କିଏ ମମତା, କେଉଁଠି ଜନ୍ମ ହୋଇଛି, କେବେ ହୋଇଛି, କାହା ପାଖରେ କିଛି ବି ଖବର ନାହିଁ। କେବଳ ଏତିକି ଜଣା, 15 ବର୍ଷ ତଳେ ସେ ବଡ଼ଦାଣ୍ଡରେ ମିଳିଥିଲା। ଏବେ ମମତା ଅଷ୍ଟ୍ରେଲିଆରେ ରହୁଛି, ଗ୍ରାଜୁଏସନ୍ ପଢ଼ିଲାଣି। 17 ପୂରି 18 ବର୍ଷରେ ପାଦ ଦେଇଛି ମମତା। ମମତାକୁ ଅସହାୟ କରିଛି ତାକୁ ପେଟ କାଟି ଜନ୍ମ ଦେଇଥିବା ମାଆର ମମତା। ମାଆକୁ ଖୋଜିବାକୁ ପୁରୀ ଚାଇଲ୍ଡଲାଇନ୍ ନିର୍ଦ୍ଦେଶକଙ୍କୁ ମମତା ଲେଖିଲେ ଉଦ୍ବେଗଭରା ଚିଠି।
ମୁଁ ମୋ ମା ବିଷୟରେ ସବୁ ଜାଣିଛି। 15 ବର୍ଷ ତଳେ ଜଣେ ଅକ୍ଷମ ମା ତା ଛୁଆର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଚିନ୍ତା କରିଥିଲା। ସେ ଜଣେ ମହାନ ମା। ଏବେ ମୁଁ ତାକୁ ଭେଟିବାକୁ ପାଗଳ। ମୋତେ ଜନ୍ମ ଦେଇଥିବା ମା କେଉଁଠି ଥିବ, କେଉଁ ଅବସ୍ଥାରେ ଥିବ, କେମିତି ଦିନ କାଟୁଥିବ, ତାହା ଭାବିଲେ ମୋ ଛାତି ଫାଟି ଯାଉଛି। ପ୍ଲିଜ୍ ମୋ ମାକୁ ଖୋଜି ଆଣିଦିଅ।
ଦେଖିବା ପୁରୀ ନିର୍ଦ୍ଦେଶକ କ'ଣ କହୁଛନ୍ତି ଏ ବିଷୟରେ।
ତାଙ୍କର ରୁଟ୍ ସର୍ଚ୍ଚ କରିବା ନିହାତି ଦରକାର। ଆଉ ଯଦି ଆମେ ତା ମାଆକୁ ଖୋଜି ପାରିଲୁ ବା କୌଣସି ସୋର୍ସରୁ ଆମେ ଖବର ପାଇଲୁ ଯେ ତା ମା ବଞ୍ଚିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ତାଙ୍କୁ ନେଇକି ଆସିବୁ, କାରଣ ଜାନୁଆରୀ ଏଣ୍ଡରେ ସେ ଆସି ପହଞ୍ଚିବ ମମତା।
ପରେ ମାଆକୁ ଖୋଜିଛି ଝିଅ। ମମତା ପାଖରୁ ଚିଠି ପାଇ ମା ବାସନ୍ତୀକୁ ଖୋଜିବାରେ ଲାଗିଛି ପୁରୀ ଚାଇଲ୍ଡ ଲାଇନ୍। ତିନି ତିନିଟି ଟିମ୍ ପୁରୀ ଏବଂ ଖୋର୍ଦ୍ଧାରେ ଘୁରି ବୁଲୁଛି। ବସ୍ତି, ଆଶ୍ରମ, ଥଇଥାନ କେନ୍ଦ୍ର ଖୋଜାଖୋଜି ଚାଲିଛି। ହେଲେ 15 ବର୍ଷ ପରେ ବାସନ୍ତୀଙ୍କର ପତ୍ତା ମିଳିବା ଏତେ ସହଜ ନୁହଁ। ଲିଗାଲ ଆଡଭାଇଜର ଫର ଆଡପ୍ସନ୍ କ'ଣ କହିଛନ୍ତି ଏ ବିଷୟରେ ଦେଖନ୍ତୁ ଆପଣ।
ପୁରୀରେ ଅନେକ ଭିକାରୀ ଅଛନ୍ତି, ବହୁତ ଆଡ଼ୁ, ଯେହେତୁ ଧାର୍ମିକ ସ୍ଥଳ, ସେଠି ବହୁତ ଲୋକ ପଳେଇ ଆସନ୍ତି। ସେଇ ଜାଗାରେ ଏମିତି ଖୋଜିକି ବାହାର କରିବା ଗୋଟେ ସମ୍ଭବପର ନୁହେଁ। କିନ୍ତୁ ଯଦି ଯେଉଁ ଅନୁଷ୍ଠାନରୁ ସେ ଯାଇଛି, ସେଇ ଅନୁଷ୍ଠାନରେ ତାର ମାଆର କିଛି ତଥ୍ୟ ଥାଏ, ତାହେଲେ ସେଇ ଜାଗାରେ କିଛି ସମ୍ଭବ ହେଇପାରେ ତା ମାଆକୁ ଖୋଜି ପାଇବା।
14 ଜାନୁଆରୀ 2007 ପୁରୀ ବଡ଼ଦାଣ୍ଡରେ ବୁଲୁଥିବା ବେଳେ 3 ବର୍ଷ ମମତା ଉଦ୍ଧାର କରି ନେଇଥିଲା ପୁରୀ ଚାଇଲ୍ଡ ଲାଇନ୍। କେହି ଦାବିଦାର ନଥିବା ବେଳେ ତାକୁ କଟକ ବସୁନ୍ଧରା ଶିଶୁ ଯତ୍ନ କେନ୍ଦ୍ରରେ ଛଡ଼ାଯାଇଥିଲା। ସେଠାରେ ଦେଢ଼ ବର୍ଷ ରହିଥିଲା ମମତା। ପରେ ତାଙ୍କୁ କୋଳେଇ ନେଇଥିଲେ ଅଷ୍ଟ୍ରେଲିଆର ଦମ୍ପତି ଡେବ୍ରା ଏବଂ ଜେରାଡ। ସେବେଠୁ ଅଷ୍ଟ୍ରେଲିଆର ଭିକ୍ଟୋରିଆର ପୋଷ୍ୟ ପିତାମାତାଙ୍କ ସହ ବହୁତ ଖୁସିରେ ଅଛନ୍ତି। ବଡ଼ ପରିବାର, ଭଲ ପରିବାର, ଦିନ କାଟୁଛନ୍ତି ଖୁସିରେ। ଖୁସିରେ ଅଛନ୍ତି ମମତା। ଏବେ ମନେ ପଡ଼ିଛି ମା ବାସନ୍ତୀଙ୍କର କଥା, ସେଥିପାଇଁ ସେ ଏଇ କଥାକୁ ନେଇ କ'ଣ କହିଛନ୍ତି ପୁରୀ ସ୍ୱାସ୍ଥ୍ୟକର୍ମୀ।
ମୁଁ ପିଲାଟାକୁ ରେସ୍କ୍ୟୁ କଲି ସେଠି ଆମର ମନ୍ଦିର ପୋଲିସଙ୍କ ସାମ୍ନାରେ। ତାକୁ ଦେବାଶିଷ ରଥ, ଆମର ଚାଇଲ୍ଡ ଲାଇନ୍ର ଯେଉଁ ଡାଇରେକ୍ଟର ସାର୍ ଏବଂ ମୁଁ ଦୁଇ ଜଣ ନେଇକି ପିଲାକୁ ନେଇକି ଆସିଲୁ। ମୁଁ ପିଲାର ବହୁତ ଯତ୍ନ ନେଲି।
ପୁରୀରୁ ଅଷ୍ଟ୍ରେଲିଆ ମମତାଙ୍କର ଏହି ଯାତ୍ରା ଫିଲ୍ମର କାହାଣୀ ଭଳି। ଏବେ ଅପେକ୍ଷା, କେବେ ମିଳନ ହେବ ମା ଓ ମମତାର ମିଳନ। ନମସ୍କାର, ଜୟ ଜଗନ୍ନାଥ।